ମମିତା ହତ୍ୟା ମାମଲାରେ ତଦନ୍ତର ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। କେତେ ଦୂର ଆଗେଇଛି ତଦନ୍ତ ଜଣାଇବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଡିସେମ୍ବର 3ରେ ପରବର୍ତ୍ତୀ ଶୁଣାଣି। ସେପଟେ ଏହି ମାମଲାରେ ହାଇକୋର୍ଟରେ ରୁଜୁ ହୋଇଛି ଆଉ ଏକ ମିସ୍ କେସ୍। ରାଜ୍ୟ ସରକାରଙ୍କର ଦୁର୍ନୀତି ବିରୋଧୀ ଅଭିଯାନ ଜୋରଦାର। Odisha Police Housing Corporation deputy manager Pratap ସାମଲଙ୍କୁ ବାଧ୍ୟତାମୂଳକ ଅବସର। ଗତ ସପ୍ତାହରେ ତାଙ୍କ ନିକଟରୁ ଠାବ ହୋଇଥିଲା 15 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ଅଫଲାଇନରେ ହିଁ ହେବ ସିବିଏସ୍ଇ ଟର୍ମ 1 ପରୀକ୍ଷା। ଅନଲାଇନରେ ପରୀକ୍ଷା କରିବା ପାଇଁ ହୋଇଥିବା ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ସଲିସିଟର ଜେନେରାଲ କହିଲେ, କୋଭିଡକୁ ଦୃଷ୍ଟିରେ ରଖି ବୃଦ୍ଧି କରାଯାଇଛି ପରୀକ୍ଷା କେନ୍ଦ୍ର ସଂଖ୍ୟା। ପୁରୀ ନାଁ ପରିବର୍ତ୍ତନକୁ ନେଇ ବିବାଦ ଜାରି। ଶ୍ରୀମନ୍ଦିର ସମ୍ମୁଖରେ ବ୍ରାହ୍ମଣ ସମାଜର ବିରୋଧ। ଜଗନ୍ନାଥ ଧାମ ପୁରୀ କରିବା ପାଇଁ ବିଭିନ୍ନ ସଂଗଠନ ଦେଇଥିଲେ ପ୍ରସ୍ତାବ। ମାସ ଶେଷକୁ ପକେଟ ଖାଲି। ଶେଷ ହୋଇଯାଉଛି ଦରମାର 80%। କନସଲ୍ଟିଂ ମେଜର ଇୱାଇ ଓ ଷ୍ଟାଟସ୍ ରିଫାଇନ୍ ସର୍ଭେରୁ ଆସିଲା ଚିନ୍ତାଜନକ ତଥ୍ୟ। ଚଳିବା ପାଇଁ ଅଧିକାଂଶ ଚାକିରିଆ ବାଧ୍ୟ ହୋଇ କରୁଛନ୍ତି ଋଣ। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନାରେ ଯୋଡ଼ି ହେଲା କେନ୍ଦୁଝର। ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ ଏବଂ ଉଦ୍ଘାଟନ। ଭର୍ଚୁଆଲ ମୋଡ୍ରେ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଟିକାକରଣ ଉପରେ କେନ୍ଦ୍ର ସରକାରଙ୍କର ଜୋର। ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା 18 ବର୍ଷରୁ ଅଧିକ ସମସ୍ତଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ। ଏପର୍ଯ୍ୟନ୍ତ 38 କୋଟି ଲୋକ ନେଇଛନ୍ତି ଟିକାର ଉଭୟ ଡୋଜ୍। 37 କୋଟି ଲୋକଙ୍କୁ ଦିଆଯାଇଛି ଗୋଟିଏ ଡୋଜ୍ ଟିକା। ରିପୋର୍ଟକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା। କଲେ ସ୍କୁଲ ବନ୍ଦ ଥିବାରୁ ଟ୍ୟୁସନ ଉପରେ ନିର୍ଭରଶୀଳ ହେଉଥିଲେ ପିଲା। ପ୍ରଥମରୁ ପଞ୍ଚମ କେବେ ଖୋଲିବ ନିଆଯାଇନି ନିଷ୍ପତ୍ତି। ନମସ୍କାର, ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ମମିତା ହତ୍ୟା ମାମଲାରେ ଆଜି ହାଇକୋର୍ଟରେ ଶୁଣାଣି ହୋଇଛି। ତଦନ୍ତର ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ। ତଦନ୍ତ କେତେ ଦୂର ଆଗେଇଛି ସେ ନେଇ ରିପୋର୍ଟ ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରିପୋର୍ଟ ଦାଖଲ ପରେ ଡିସେମ୍ବର 3ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ମମିତାଙ୍କ ପରିବାର ପକ୍ଷରୁ ହାଇକୋର୍ଟରେ ହୋଇଥିବା ଆବେଦନର ଶୁଣାଣି କରି କୋର୍ଟ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। ମମିତାଙ୍କ ବାପା ସୁଚନ୍ଦ୍ର ମେହେର ଏବଂ ଭାଇ ବଣ୍ଟି ମେହେର ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ମମିତାଙ୍କର ବାପା ହତ୍ୟାକାଣ୍ଡ ନିରପେକ୍ଷ ତଦନ୍ତ ପାଇଁ ଆବେଦନ କରିବା ସହିତ ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ବିଚାର ପାଇଁ ଆବେଦନ କରିଥିଲେ। ମମିତାଙ୍କର ବାପାଙ୍କ ପକ୍ଷରୁ ହୋଇଥିବା ଆବେଦନରେ ଦର୍ଶାଯାଇଛି ଯେ ଉପଯୁକ୍ତ ତଦନ୍ତ କରାଗଲେ ମମିତା ହତ୍ୟା ପଛର ପ୍ରକୃତ କାରଣ ଜଣାପଡ଼ିବ। ଏହା ସହିତ ତ୍ୱରିତ ଶୁଣାଣି କରାଯାଇ ଦୋଷୀଙ୍କୁ ଦଣ୍ଡିତ କରାଯାଉ ବୋଲି ଆବେଦନ କରାଯାଇଛି।
କେତେ ଦୂର ପ୍ରୋଗ୍ରେସ୍ କରାହେଇଛି, କେତେ ଜଲ୍ଦି ହେଇପାରିବ, ତାରି ଉପରେ ସବମିଟ୍ କରିବେ କୋର୍ଟଙ୍କ ପାଖରେ। ସେଇ ଉପରେ ତାଙ୍କର ଇନଷ୍ଟ୍ରକ୍ସନ୍, ତାଙ୍କର ଯାହା ତଥ୍ୟ ଅଛି ତାକୁ ଉପସ୍ଥାପନ କରିବେ। ଇନଭେଷ୍ଟିଗେସନଟାକୁ ଯେତେ ଜଲ୍ଦି କରିଦିଆଯାଇପାରିବ, କମ୍ପ୍ଲିଟ୍ କରାଯାଇପାରିବ, ତା ଦ୍ୱାରା ତାଙ୍କର ଯେଉଁ ପ୍ରାଇଭେସି ଲାଇଫ୍ ଏବଂ ଯାହା ଆଫେକ୍ଟ କରୁଛି, ତା ଦ୍ୱାରା ଡେଲି ୟା ଉପରେ ବାହାରୁଛି, ପେପରରେ, ମିଡ଼ିଆରେ ସବୁଆଡ଼େ ବାହାରୁଛି। ସେ ତାଙ୍କର ନିଜର ଅଧିକାର କ୍ଷୁଣ୍ଣ ହେଉଛି, ସେମାନେ ପିସଫୁଲି ରହିବା ଅସମ୍ଭବ ହୋଇପାରିଲାଣି। ତେଣୁ ଏସବୁ ଦୃଷ୍ଟିରୁ ଶୀଘ୍ର, ଯେତେ ଶୀଘ୍ର, ଯେତେ ତୁରନ୍ତ ଇନଭେଷ୍ଟିଗେସନ୍ ସରିକି ଚାର୍ଜସିଟ୍ ସବମିଟ୍ ହେଇଯିବ, ଏସବୁ ଜିନିଷ ବନ୍ଦ ହେଇଯିବ, ଯାହାଫଳରେ ସେମାନେ ଶାନ୍ତିରେ ରହିପାରିବେ।
ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ମମିତା ମାମଲା ହାଇକୋର୍ଟରେ ଶୁଣାଣି କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଷ୍ଟାଟସ୍ ରିପୋର୍ଟ ମଗାଯାଇଛି ଏବଂ 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଅପଡେଟ୍ ସୂଚନା ଆଉ କଣ ରଖିବା ପାଇଁ ଚାହିଁବେ ସୌମ୍ୟରଞ୍ଜନ? ତେବେ ଷ୍ଟାଟସ୍ ରିପୋର୍ଟରେ କଣ ସବୁ ଅଗ୍ରଗତି ଘଟିଛି କେସ୍ର, ସେ ବାବଦରେ ଜଣାଇବା ପାଇଁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଉଛି।
ନିହାତି ସୌମ୍ୟା, ଦେଖନ୍ତୁ, ଆଜି ଯେଉଁ ମମିତା ମେହେରଙ୍କ ପରିବାର ପକ୍ଷରୁ ଯେଉଁ ମାମଲାଟି କରାଯାଇଥିଲା ହାଇକୋର୍ଟରେ, ଏହି ମାମଲାର ଆଜି ଶୁଣାଣି ଆରମ୍ଭ ହୋଇଥିଲା ଏବଂ ଏହି ମାମଲାରେ ମମିତା ମେହେରଙ୍କର ଯେ ପିତା ରହିଛନ୍ତି, ତାଙ୍କ ପକ୍ଷରୁ ଯିଏ ଆଇନଜୀବୀ ସିନିୟର ଆଡଭୋକେଟ୍ ପ୍ରଦୀପ୍ତ କୁମାର, ସିଏ ଆଜି କେସ୍ଟି ଆପିୟର କରିଥିଲେ ହାଇକୋର୍ଟରେ। ତେଣୁ ସିଏ ଆଜି କେସ୍ ଆପିୟର କରିଥିଲେ ଏବଂ କେସ୍ଟି ଯେତେବେଳେ ଶୁଣାଣି ଆରମ୍ଭ ହୋଇଥିଲା, ସେତେବେଳେ ମାନ୍ୟବର କୋର୍ଟ ସମ୍ପୂର୍ଣ୍ଣ ରୂପେ, ଅର୍ଥାତ୍ ଯେଉଁ ଖଣ୍ଡପୀଠ ରହିଛନ୍ତି, ସେ ଖଣ୍ଡପୀଠ ସମ୍ପୂର୍ଣ୍ଣ ରୂପେ ମମିତା ମେହେରଙ୍କ ବାପା ଯାହା ଯାହା ପିଟିସନ ଦର୍ଶାଇଛନ୍ତି ତାକୁ ସମ୍ପୂର୍ଣ୍ଣ ରୂପେ ପଢ଼ିବା ପରେ ବର୍ତ୍ତମାନ ଏହି ହତ୍ୟାକାଣ୍ଡ ଘଟଣାର ଇନକ୍ୱାରି ଷ୍ଟେଜ୍ କ'ଣ ରହିଛି, ସେଥିପାଇଁ ଇନକ୍ୱାରି ଷ୍ଟାଟସ୍ ରିପୋର୍ଟ ପୋଲିସକୁ ମାଗିଛନ୍ତି ଏବଂ ଆଶା କରିବା କି ପୋଲିସ ଏହି ଇନକ୍ୱାରି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପରେ ଆସନ୍ତା ଡିସେମ୍ବର 3ରେ ମାନ୍ୟବର କୋର୍ଟ ଏହାକୁ ଅନୁଧ୍ୟାନ କରି ହିଁ ପରବର୍ତ୍ତୀ ଷ୍ଟେପ୍ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ କ'ଣ ଶୁଣାଇବା କଥା ଶୁଣାଇବେ। ତେବେ ଯାହା ଆଇନଜୀବୀଙ୍କ ସହିତ ଆମେ କଥା କହୁଥିଲୁ କି ମମିତାଙ୍କ ପରିବାର ପକ୍ଷରୁ ତ ଆଉ କିଛି ସେମିତି ଯୁକ୍ତି ଦର୍ଶାଯାଇନଥିଲା। ଯାହା ଯାହା ମମିତାଙ୍କ ପରିବାର ପକ୍ଷରୁ, ଅର୍ଥାତ୍ ତାଙ୍କ ପିତା ଏବଂ ତାଙ୍କ ଭାଇ ଯାହା ଯାହା କହିବା କଥା ସେ ତାଙ୍କ ପିଟିସନ ଉଲ୍ଲେଖ କରିଛନ୍ତି। ତେବେ ଆଇନଜୀବୀ ପ୍ରଦୀପ୍ତ କୁମାରଙ୍କ କହିବା କଥା କି ତାଙ୍କ ବାପା ବାର ବାର ପିଟିସନ ଉଲ୍ଲେଖ କରିଛନ୍ତି କି ଯେହେତୁ ଏଇ ଘଟଣାର ତଦନ୍ତ ବିଳମ୍ବ ହେଉଛି, ତେଣୁ ବର୍ତ୍ତମାନ ସମୟରେ ଏଇ ଘଟଣାକୁ ନେଇ ତାଙ୍କ ଝିଅର ଚରିତ୍ର କୁହନ୍ତୁ କିମ୍ବା ତାଙ୍କ ପରିବାର ଗଭୀର ଭାବେ ମାନସିକ ଚାପରେ ରହୁଛି। ତେଣୁ ଘଟଣାର ଯେତେ ଶୀଘ୍ର ତଦନ୍ତ କରାଯିବ, ତଦନ୍ତ ଶେଷ ପରେ ତାଙ୍କ ପରିବାର ବର୍ଗ ଏସବୁ ଯେଉଁ ଝାମେଲା ରହିଛି କିମ୍ବା ଯେଉଁ ମାନସିକ ଚାପ ରହିଛି ସେଥିରୁ ବର୍ତ୍ତି ଯାଇପାରନ୍ତି। ତେଣୁ ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି କି ତାଙ୍କ ପିଟିସନରେ ସେ ଦର୍ଶାଇଛନ୍ତି କି ପୁରା ମାମଲାଟିର ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରାଯାଉ। ଦେଖନ୍ତୁ, ଫାଷ୍ଟ ଟ୍ରାକ୍ କୋର୍ଟ କହିଲେ ଏଠି ବିଚାର ପ୍ରକ୍ରିୟା ତ୍ୱରିତ ନ୍ୟାୟରେ ହୁଏ। ତେଣୁ ତ୍ୱରିତ ପ୍ରକ୍ରିୟାରେ ଯେହେତୁ ବିଚାର ପ୍ରକ୍ରିୟା ହୁଏ, ତେଣୁ ଆଶା କରୁଛି ଗୋଟେ ପରିବାର କି ମୋ ଝିଅର ହତ୍ୟା ପରେ ମଧ୍ୟ ଯେଉଁଭଳି ଭାବେ ମୋ ପରିବାରର ଅନ୍ୟ ସଦସ୍ୟମାନେ ମାନସିକ ଚାପରେ ରହୁଛନ୍ତି, ବିଭିନ୍ନ ଆଡ଼ୁ ବିଭିନ୍ନ ଅପବାଦ ଶୁଣିବାକୁ ପଡ଼ୁଛି, ବିଭିନ୍ନ ଗଣମାଧ୍ୟମର ପ୍ରଶ୍ନ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଛି, ତେଣୁ ଯଦି ଫାଷ୍ଟ ଟ୍ରାକ୍ କୋର୍ଟରେ ମାମଲାଟିର ବିଚାର କରାଯାଏ ତେବେ ନିହାତି ଭାବେ ଏ ମାମଲାଟିର ଜଲ୍ଦି ଶୁଣାଣି ହୋଇପାରିବ ଏବଂ ଯିଏ ଦୋଷୀ ସେ ମଧ୍ୟ ଦଣ୍ଡ ପାଇପାରିବ। ତେବେ ସମସ୍ତଙ୍କର ନଜର ବର୍ତ୍ତମାନ ରହିଲା କି ମାନ୍ୟବର କୋର୍ଟ ଯେଉଁ କହିଲେ କି ତଦନ୍ତର ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟରେ ଦାଖଲ କରିବା ପାଇଁ, ବର୍ତ୍ତମାନ ପୋଲିସ ଏହି ଷ୍ଟାଟସ୍ ରିପୋର୍ଟ କେବେ ସୁଦ୍ଧା ଦାଖଲ କରିବ ଏବଂ ଏହି ଷ୍ଟାଟସ୍ ରିପୋର୍ଟ ପୋଲିସ କ'ଣ କ'ଣ ଦର୍ଶାଇବ? କାହିଁକିନା ମମିତା ମେହେରଙ୍କ ହତ୍ୟାକାଣ୍ଡ ଯଦି ଆମେ କହିବା, ତେବେ ପୋଲିସ ହତ୍ୟାକାଣ୍ଡ ସମୟରେ ବିଭିନ୍ନ ପ୍ରକାର ପ୍ରମାଣ ପାଇଛି। ଏ ପ୍ରମାଣକୁ ଲିଙ୍କ କରି ସେ ଅଭିଯୁକ୍ତମାନଙ୍କୁ ଗିରଫ କରିପାରିଛି କି ନାହିଁ ଏବଂ ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ସେମାନେ ଏ ଘଟଣା ସହିତ ସମ୍ପୃକ୍ତ ବୋଲି ପୋଲିସ ପାଖରେ କୌଣସି ପ୍ରମାଣ ଅଛି କି? ଏକଥା ମଧ୍ୟ ସତ, ଯେହେତୁ ଗୋବିନ୍ଦ ସାହୁ ଯେତେବେଳେ ଆରେଷ୍ଟ ହେଇଥିଲେ ସେ ନିଜ ସ୍ୱୀକାର କରିଥିଲେ କି ସେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ।
ନିହାତି ରୂପେ ତଦନ୍ତର ଷ୍ଟାଟସ୍ ରିପୋର୍ଟ ଏହାର ଭିତରେ ହାଇକୋର୍ଟ ମାଗିଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ମାମଲାର 3 ତାରିଖରେ କରାଯିବ।
ସେଇଭଳି ବର୍ତ୍ତମାନ ପୋଲିସ ଯାହା ଯାହା ଷ୍ଟାଟସ୍ ରିପୋର୍ଟ ଦର୍ଶାଇବ।
ତେବେ ଷ୍ଟାଟସ୍ ରିପୋର୍ଟରେ କ'ଣ ଦାଖଲ କରାଯାଉଛି ତାପରେ ସମସ୍ତଙ୍କ ନଜର ହେବ ଏବଂ ଶୁଣାଣିରେ କ'ଣ ରାୟ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ହାଇକୋର୍ଟରେ ଆଉ ଏକ ମିସକେସ୍ ହୋଇଛି। ଭାରତ ବିକାଶ ପରିଷଦ ପକ୍ଷରୁ ଆବେଦନ କରାଯାଇଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସନସାଇନ୍ ସ୍କୁଲକୁ ଯାଉଥିଲେ, ଅନୈତିକ କାର୍ଯ୍ୟରେ ସମ୍ପୃକ୍ତ ଥିଲେ ବୋଲି ମମିତାଙ୍କର ବାପା ପୂର୍ବରୁ ଅଭିଯୋଗ ଆଣିଥିଲେ ବୋଲି ଆବେଦନରେ ଦର୍ଶାଇଛନ୍ତି ଆବେଦନକାରୀ। ମମିତାଙ୍କର ମୋବାଇଲ, ଲ୍ୟାପଟପ୍ରେ ସେ ସବୁର ତଥ୍ୟ ରହିଥିଲା, କିନ୍ତୁ ଏହି ସବୁ ସାମଗ୍ରୀକୁ ଆଜି ପର୍ଯ୍ୟନ୍ତ ରିକଭରି କରାଯାଇ ନାହିଁ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର କଲ୍ ଡିଟେଲ୍ସ ଯାଞ୍ଚ କରାଯାଇ ନାହିଁ, ବରଂ ଅଭିଯୁକ୍ତଙ୍କୁ ଖସାଇବା ପାଇଁ ପୋଲିସ ଜାଣିଶୁଣି ତଦନ୍ତକୁ ବାଟବଣା କରୁଛନ୍ତି, ଦୋଷୀଙ୍କୁ ସୁହାଇବା ଭଳି ତଥ୍ୟ ଦେଉଛନ୍ତି। ତେଣୁ ଡିଆଇଜି ଏବଂ ଏସ୍ପିଙ୍କ ବିରୋଧରେ 120 ବି ଧାରା ଲାଗୁ କରିବା ପାଇଁ ନିବେଦନ କରିଛନ୍ତି। ଏସ୍ପି ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେବା ପାଇଁ ଆବେଦନକାରୀ କୋର୍ଟରେ ନିବେଦନ କରିଛନ୍ତି। କୁୱେଟ୍ ସରକାରୀ ବାବୁ ପ୍ରତାପ ସାମଲଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ଦୁର୍ନୀତି ବିରୋଧୀ ଅଭିଯାନ ଜରିଆରେ ସରକାର ଏପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପ୍ରତାପ ଏବେ ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି। ଏ ରାଜ୍ୟ ପୋଲିସ ହାଉସିଂ ନିଗମର ପୂର୍ବତନ ଡେପୁଟି ମ୍ୟାନେଜର ଥିଲେ ପ୍ରତାପ। ଭିଜିଲାନ୍ସ ରେଡ୍ ବେଳେ ତାଙ୍କ ପାଖରୁ 15 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ହୋଇଛି। ସେ ତାଙ୍କ ଆୟରୁ 10 ଗୁଣା ଅଧିକ ସମ୍ପତ୍ତି ଠୁଳ କରିଥିଲେ। ତଦନ୍ତ ବେଳେ ଭିଜିଲାନ୍ସ ଏହା ଜାଣିବାକୁ ପାଇଛି। ପୂର୍ବରୁ ପ୍ରତାପ ଚାକିରି କାଳ ମଧ୍ୟରେ ଦୁର୍ନୀତି ଅଭିଯୋଗରେ ମଧ୍ୟ ନିଲମ୍ବିତ ହୋଇଥିଲେ। ପ୍ରତାପଙ୍କୁ ମିଶାଇ 131 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ବା ବହିଷ୍କୃତ କରିଛନ୍ତି ସରକାର। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ଜ୍ୟୋତିପ୍ରକାଶ, ପ୍ରତାପ ସାମଲଙ୍କୁ ବାଧ୍ୟତାମୂଳକ ଅବସର ଘୋଷଣା କରିଛନ୍ତି ସରକାର। ତେବେ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଦୁର୍ନୀତିରେ ସେ ସମ୍ପୃକ୍ତ ଥିଲେ ଏବଂ ଏହାକୁ ଆଧାର କରି ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଓଡ଼ିଶାରେ ଯଦି ଦେଖିବେ ଦୁର୍ନୀତିର ରେକର୍ଡ କରିଥିଲେ ପ୍ରତାପ ସାମଲ, ଯେ ଓଡ଼ିଶା ପୋଲିସ ହାଉସିଂ ବୋର୍ଡର ଡେପୁଟି ମ୍ୟାନେଜର ଥିଲେ ଏବଂ ଭିଜିଲାନ୍ସର ଆପଣ ଜାଣିଥିବେ 4-5ଟା ଟିମ୍ ସେତେବେଳେ ଯାଞ୍ଚ କରିଥିଲେ। 14 କୋଟି 87 ଲକ୍ଷ ଟଙ୍କା ମଧ୍ୟ ଠାବ ହୋଇଥିଲା, ଯାହା ତାଙ୍କ ଯେତିକି ସଂଗ୍ରହ କରିବା କଥା, ଯେତିକି ଦରମା ପାଇବା କଥା, ତାଠାରୁ ଅଧିକ ଟଙ୍କା ସେ ବେଆଇନ ଭାବେ ବା ଅନିୟମିତତା କରିଥିଲେ, ଯାହା ଭିଜିଲାନ୍ସ ପ୍ରମାଣ ପାଇଥିଲା ଏବଂ ସେତେବେଳେ ତାଙ୍କୁ ଗିରଫ କରାଯାଇଥିଲା। ଏବଂ ଆପଣ ଜାଣିଥିବେ ଭିଜିଲାନ୍ସ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଥିଲା, କଟକ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଭଦ୍ରକର ବାସୁଦେବପୁର 27ଟି ପ୍ଲଟ ମଧ୍ୟ ଠାବ ହୋଇଥିଲା। ତା ସହିତ ଅନେକ ଜାଗାରେ ମଧ୍ୟ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିଥିଲେ, ସେ ବ୍ୟାଙ୍କର ଯେଉଁ ଆକାଉଣ୍ଟ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଫ୍ରିଜ୍ କରାଯାଇଥିଲା ଏବଂ 14 କୋଟି 87 ଲକ୍ଷ ଟଙ୍କା ସେତେବେଳେ ମିଳିଥିଲା।
ବେନାମୀ ସୋର୍ସରେ ତାଙ୍କର ଥିଲା। ତେଣୁ ଭିଜିଲାନ୍ସ ତାକୁ ଗିରଫ କରିଥିଲା। ଏବେ ରାଜ୍ୟ ସରକାର ତାଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି, ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଆସିଛି। ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ, ଏଇ ଗୋଟିଏ ବର୍ଷ ଭିତରେ ଗୋଟେ ଦୁର୍ନୀତିକୁ ନେଇ ଗୋଟେ ଧରପଗଡ଼ ଚାଲିଛି। ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତି ରହୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ, 131 ଜଣ ଏଇ ଯୋଉ ସରକାରୀ ବାବୁ ଯେଉଁମାନେ ଦୁର୍ନୀତିର ଚରମ ସୀମାରେ ପହଞ୍ଚନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ଆପଣ ଦେଖନ୍ତୁ, ଯେତେବେଳେ ପ୍ରେସ୍ ରିଲିଜ ଦଉଛି, ଗୋଟିଏ କଥା କହିଛି ପ୍ରତାପ ସାମଲଙ୍କ କ୍ଷେତ୍ରରେ, ଇଏ ବାବୁ ହଉଛନ୍ତି ଦୁର୍ନୀତିର ରେକର୍ଡ କରିଥିଲେ। ପ୍ରଥମେ ଆପଣ ଜାଣିଥିବେ ଅଭୟ ପାଠକ, ସିଏ ମଧ୍ୟ ପାଖାପାଖି 10 କୋଟି ଟଙ୍କା ଠାବ ହୋଇଥିଲା। ତାପରେ ଆପଣ ଜାଣିଥିବେ ଡିଏଫଓ, ତାଙ୍କ କ୍ଷେତ୍ରରେ ମଧ୍ୟ 9 କୋଟି ଟଙ୍କା ଠାବ ହୋଇଥିଲା। ଏବଂ ଭିଜିଲାନ୍ସ ଇତିହାସରେ ଇଏ ହେଉଛି ଗୋଟେ ସବୁଠୁ ବଡ ଦୁର୍ନୀତି, ଯୋଉ କଥା ପ୍ରତାପ ସାମଲ କରିଥିଲେ। ଅନ୍ୟପଟେ ଆପଣ ଜାଣିଥିବେ, ବଲିଉଡ ଅଲିଉଡରେ ମଧ୍ୟ ସେ କଳାଧନ ନିବେଶ କରିଥିଲେ। ଦୁଇଟି ଫିଲ୍ମ ନାରୀ ନୁହେଁ ନାରାୟଣୀ, ଅନ୍ୟପଟେ ବାଜି ଫିଲ୍ମରେ ମଧ୍ୟ ତାଙ୍କର ଟଙ୍କା ଲାଗିଥିଲା ଏବଂ ଭିଜିଲାନ୍ସ ମଧ୍ୟ ତଦନ୍ତ କରୁଛି। ତାଙ୍କ ସ୍ତ୍ରୀ ନାଁରେ କଣ ସମ୍ପତ୍ତି ରହିଛି, ସେଗୁଡ଼ିକୁ ଯାଞ୍ଚ ଚାଲିଛି। ଅନ୍ୟପଟେ ରାଜ୍ୟ ସରକାର ପୂର୍ବରୁ ମଧ୍ୟ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିଲା, ଆଜି ତାଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଯୋଉମାନେ ଦୁର୍ନୀତି ଅଫିସର ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି। ଏଇଥିପାଇଁ ଆପଣ ଜାଣିଥିବେ, 5T ଯେତେବେଳେ ଆସିଛି, ଯୋଉମାନେ ଦୁର୍ନୀତି ରହୁଛନ୍ତି ସେମାନଙ୍କ ଉପରେ ଗୋଟେ ସତର୍କ ଘଣ୍ଟି। ଏଇଥିପାଇଁ ଆପଣ ଦେଖନ୍ତୁ, ଲଗାତାର ଭାବେ ଭିଜିଲାନ୍ସ ଚଢାଉ କରୁଛି। ଯୋଉମାନେ ଦୁର୍ନୀତିର ସମ୍ପୃକ୍ତି ଅଛନ୍ତି, ସେମାନଙ୍କର ତାଲିକା ମଧ୍ୟ ରାଜ୍ୟ ସରକାର କରୁଛନ୍ତି, ଭିଜିଲାନ୍ସ କରୁଛନ୍ତି। ତେଣୁ ଏହାରି ଭିତରେ ପ୍ରତାପ ସାମଲଙ୍କୁ ନେଇ ତ ଆହୁରି ଭିଜିଲାନ୍ସ ଟିମ୍ ମଧ୍ୟ ଗଠନ ହେଇଛି। ଆହୁରି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, କୋଉଠି ତାଙ୍କର ଟଙ୍କା ଡିପୋଜିଟ୍ ଥିଲା, କେଉଁଠି ଟଙ୍କା ସେ ଲଗେଇଛନ୍ତି, ମନି କେମିତି ତାଙ୍କର କାରବାର ଥିଲା, ଏନେଇ ସବୁ କିଛି ଚାଲିଛି। ଅନ୍ୟପଟେ ଆପଣ ଜାଣିଥିବେ, ତାଙ୍କର ଯୋଉ ଆକାଉଣ୍ଟକୁ ମଧ୍ୟ ଫ୍ରିଜ କରି ଦିଆଯାଇଛି। ଆଉ କୋଉଠି କୋଉଠି ଟଙ୍କା ଡିପୋଜିଟ୍ କରିଥିଲେ, ଜମି କୋଉଠି ରହିଛି ଏବଂ ଏସବୁ ମଧ୍ୟ ଧରପଗଡ଼ ଚାଲିଛି। ଆପଣ ଜାଣିଥିବେ, ପ୍ରତାପ ସାମଲ ଯେତେବେଳେ ପାଖାପାଖି ଦେଢ ସପ୍ତାହ ପୂର୍ବରୁ ଭିଜିଲାନ୍ସ ଚଢାଉ କରୁଥିଲା, ସେଇ ସମୟରେ ଆପଣ ଜାଣିଥିବେ ଘର ଛାତ ଉପରୁ ମଧ୍ୟ ଟଙ୍କା ବିଡା, 500 ଟଙ୍କିଆ, 2000 ଟଙ୍କିଆ ମଧ୍ୟ ସେତେବେଳେ ଟଙ୍କା ବିଡା ପଡୋଶୀ ଘରକୁ ମଧ୍ୟ ଛାଟିଥିଲେ ପ୍ରତାପ ସାମଲ। ତାକୁ ମଧ୍ୟ ଭିଜିଲାନ୍ସ ଧରିଥିଲେ। ତେଣୁ ତାଙ୍କ ନାଁରେ ମଧ୍ୟ ଅନେକ ମାମଲା ହେଇଗଲାଣି। ପୂର୍ବରୁ ସେ ମଧ୍ୟ ଚାକିରିରେ ତାଙ୍କୁ ଅନେକ ସମୟରେ ମଧ୍ୟ ତାଙ୍କୁ ସେତେବେଳେ ନୋଟିଫିକେସନ ଦିଆଯାଇଥିଲା, ଏବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ତେଣୁ ଆଗାମୀ ଦିନ ତାଙ୍କ ପାଇଁ ଅଡୁଆ ପଡୁଛି, କୋଉଠି ସମ୍ପତ୍ତି କେତେ ସେ ନିବେଶ କରିଛନ୍ତି, କାହାକୁ ଦେଇଛନ୍ତି, କାରବାର କେମିତି କରୁଥିଲେ, ବେଆଇନ ଭାବେ କିଭଳି ଅର୍ଥ ଆସୁଥିଲା। ଆଉ ଗୋଟେ ବଡ କଥା ଦେଖନ୍ତୁ, ପ୍ରତାପ ସାମଲ ଗୋଟେ ଦୁର୍ନୀତିର ମୂଳଦୁଆ ଛିଡା କରିଥିଲେ। ଏଇଥିପାଇଁ ସେ ଯେତେବେଳେ ହାଉସିଂ ବୋର୍ଡର ଡେପୁଟି ମ୍ୟାନେଜର ଥିଲେ, କେଉଁ ଜାଗାରେ ଜେଲ ହବ, କେଉଁ ଜାଗାରେ କୋର୍ଟ ପ୍ରତିଷ୍ଠା ହବ, ସେ ଟେଣ୍ଡର ପ୍ରକ୍ରିୟା ସବୁ କିଛି ପ୍ରତାପ ସାମଲ ବୁଝୁଥିଲେ ଏବଂ ଅନେକ ପିସି କାରବାର କରୁଥିଲେ, ଯାହା ଫଳରେ ସେ ଏତେ ଟଙ୍କାର ମାଲିକ ହେଲେ। 14 କୋଟି 87 ଲକ୍ଷ ଟଙ୍କା ଭିଜିଲାନ୍ସ ମଧ୍ୟ ଠାବ କରିଥିଲା। ତେଣୁ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି କିଛି ଆସିବ ଯେ ପ୍ରକୃତରେ କେମିତି ଟଙ୍କା ନିବେଶ କରୁଥିଲେ। ତେଣୁ ସରକାର ପକ୍ଷରୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ନିହାତି ରୂପେ ସରକାରଙ୍କ ପକ୍ଷରୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ, ଏକଥା ମଧ୍ୟ ପୁଣି ଥରେ ବାର୍ତ୍ତା ଦିଆଯାଉଛି। ଅପାରଗତା ଏବଂ ଦୁର୍ନୀତି ଅଫିସରଙ୍କୁ ତୁରନ୍ତ ତାଙ୍କ ଉପରେ ଆକ୍ସନ ନିଆଯାଉଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଅଫଲାଇନରେ ହିଁ ହେବ ସିବିଏସ୍ଇ ଟର୍ମ 1 ପରୀକ୍ଷା। ଅନଲାଇନରେ ପରୀକ୍ଷା କରିବା ପାଇଁ ଦାବି କରି ସୁପ୍ରିମକୋର୍ଟ ଯାଇଥିବା 6 ଜଣ ଆବେଦନକାରୀଙ୍କର ଆବେଦନକୁ ଖାରଜ କରିବା ସହିତ ଏହି ରାୟ ଶୁଣାଇଛନ୍ତି କୋର୍ଟ। ବିଚାରପତି ଏମ୍ ଖାନୱାଲିକର ଏବଂ ସିଟି ରବିକୁମାର କହିଛନ୍ତି, ସିବିଏସ୍ଇ ଟର୍ମ 1 ପରୀକ୍ଷା 16 ତାରିଖରୁ ଆରମ୍ଭ ହୋଇଯାଇଛି। ସେହିପରି ଆଇସିଏସ୍ଇ ନଭେମ୍ବର 22ରୁ ଆରମ୍ଭ ହେବ। ତେଣୁ ଅନଲାଇନରେ ପରୀକ୍ଷା କରିବା ଆଉ ସମ୍ଭବ ନୁହେଁ। ତେଣୁ ଏଥିରେ ହସ୍ତକ୍ଷେପ କରିବା ଆଉ ଠିକ୍ ହେବ ନାହିଁ। ତେବେ କର୍ତ୍ତୃପକ୍ଷ କରୋନା ମାର୍ଗଦର୍ଶିକାକୁ ପାଳନ କରି ପରୀକ୍ଷାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି ଖଣ୍ଡପୀଠ। ସିବିଏସ୍ଇ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହତା କୋର୍ଟକୁ ସୂଚନା ଦେଇ କହିଥିଲେ, କୋଭିଡକୁ ଦୃଷ୍ଟିରେ ରଖି 6500 ପରୀକ୍ଷା କେନ୍ଦ୍ରର ସଂଖ୍ୟା 15,000କୁ ବୃଦ୍ଧି କରାଯାଇଛି। ପୁରୀ ନାଁ ପରିବର୍ତ୍ତନ ଦାବିକୁ ନେଇ ବଢୁଛି ବିବାଦ। ପୁରୀ ସହରର ନାଁ ପରିବର୍ତ୍ତନ ପାଇଁ ବିଭିନ୍ନ ସଂଗଠନ ଦାବି ପରେ ଜାରି ରହିଛି ପ୍ରତିବାଦ। ଶ୍ରୀମନ୍ଦିର ସମ୍ମୁଖରେ ବ୍ରାହ୍ମଣ ସମାଜ ପକ୍ଷରୁ ପ୍ରତିବାଦ କରାଯାଇଛି। ପୁରୀ କହିଲେ ଜଗନ୍ନାଥ ଧାମ ଏବଂ ଜଗନ୍ନାଥ ଧାମ କହିଲେ ପୁରୀ ବୋଲି ବ୍ରାହ୍ମଣ ସମାଜ ପକ୍ଷରୁ କୁହାଯାଉଛି। ତେଣୁ ନାଁ ପରିବର୍ତ୍ତନକୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଛି, ସେ ବିବାଦରେ ପୂର୍ଣ୍ଣଚ୍ଛେଦ ପଡୁ ବୋଲି ଦାବି କରାଯାଇଛି। ଗତ କିଛି ଦିନ ତଳେ ପୁରୀ ସହରର ନାମ ପରିବର୍ତ୍ତନ କରି ଜଗନ୍ନାଥ ଧାମ ପୁରୀ କିମ୍ବା ଜଗନ୍ନାଥ ପୁରୀ କରିବା ପାଇଁ ହେଉଥିବା ଦାବିକୁ ସମର୍ଥନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀର ନାଁ ପରିବର୍ତ୍ତନ କରି ଜଗନ୍ନାଥ ଧାମ ପୁରୀ କଲେ ଭଲ ହୁଅନ୍ତା ବୋଲି କହିଥିଲେ। କେତେକ ଐତିହାସିକ ତଥ୍ୟକୁ ଭିତ୍ତି କରି ପୁରୀ ନାଁକୁ ବଦଳାଇବା ପାଇଁ ବିଭିନ୍ନ ସାମାଜିକ ଏବଂ ସାଂସ୍କୃତିକ ସଂଗଠନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦିଆଯାଇଛି।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସେବାୟତ ପ୍ରତିନିଧିମାନେ ମଧ୍ୟ ସମାନ ଦାବି ଉଠାଇଛନ୍ତି। ହେଲେ ପୁରୀର ନାମ ବଦଳାଇବାର କିଛି ଆବଶ୍ୟକତା ନଥିବା କହିଥିଲେ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ। ପୁରା ସହରର ନାଁ ବଦଳିବ କି ନାହିଁ, ରାଜ୍ୟ ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ଏହା ଭିତରେ ପୁରୀ ଷ୍ଟେସନର ନାଁ ବଦଳାଇବା ପାଇଁ ଗତକାଲି ରେଳମନ୍ତ୍ରୀଙ୍କୁ ଭେଟିଥିଲେ ପ୍ରତିନିଧି ଦଳ। ରେଳମନ୍ତ୍ରୀ ଦାବିପତ୍ରକୁ ଗ୍ରହଣ କରିବା ସହିତ ରାଜ୍ୟ ସରକାର କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଏକ ସୁପାରିଶ ପଠାଇବା ପରେ ହିଁ ଆଗକୁ ପ୍ରକ୍ରିୟା ବଢ଼ିବ ବୋଲି କହିଛନ୍ତି।
ପୁରୀ ନାମଟି ସ୍ୱୟଂ ସମ୍ପୂର୍ଣ୍ଣ ଅଟେ। ପୁରୀ ମାନେ ସେଥିରେ ସ୍ୱୟଂ ଜଗନ୍ନାଥ ଆସୁଛନ୍ତି, ମହାଲକ୍ଷ୍ମୀ ମଧ୍ୟ ସମ୍ମିଶ୍ରଣକୁ ପୁରୀ ନାମ କୁହାଯାଏ। ତେଣୁ ଏ ସ୍ୱୟଂ ସମ୍ପୂର୍ଣ୍ଣ ନାମଟିକୁ ପରିବର୍ତ୍ତନ କରାଯାଇ ଜଗନ୍ନାଥ ପୁରୀ କରାଯିବା, ଏହା ସମ୍ପୂର୍ଣ୍ଣ ରୁଗ୍ଣ ମାନସିକ ଚିନ୍ତାଧାରାର ପରିଚୟ ଅଟେ। ଆମେ ଏକଥା ମଧ୍ୟ କହି ରଖୁଛୁ, ଜଗନ୍ନାଥ ଧାମ କହିଲେ ଲୋକ ପୁରୀକି ବୁଝନ୍ତି, ପୁରୀ କହିଲେ ଲୋକ ଜଗନ୍ନାଥ ଧାମକୁ ବୁଝନ୍ତି। ତେଣୁ ଯେଉଁମାନେ ଏ କ୍ଷେତ୍ରରେ ଭାବୁଛନ୍ତି ଯେ ଜଗନ୍ନାଥ ପୁରୀ କରିଦେଲେ ଯେ ସମ୍ପୂର୍ଣ୍ଣ ବିଶ୍ୱ ଜାଣିବ, ସେମାନଙ୍କର ସମ୍ପୂର୍ଣ୍ଣ ଏଇ ଯେଉଁ ଚିନ୍ତାଧାରାଟି ଆମେ ରୁଗ୍ଣ ଚିନ୍ତାଧାରାର ମାନସିକତାର ପରିଚୟ, ଏହା ସମ୍ପୂର୍ଣ୍ଣ ଓଡ଼ିଶାବାସୀ ମଧ୍ୟ ଜାଣିସାରିଲେଣି। ତେଣୁ ଆମେ ତାଙ୍କୁ ଏଠାରେ କଠୋର ଭାଷାରେ ସାବଧାନ ବା ଚେତାବନୀ କରୁଛୁ ଯେ ସେ ଏଇଭଳିଆ ରୁଗ୍ଣ ମାନସିକ ଚିନ୍ତାଧାରା ବା ନିଷ୍ପତ୍ତିରୁ ଓହରି ନଗଲେ ଆଗକୁ ଏ ବିକ୍ଷୋଭଟି ଓଡ଼ିଶାର ସମଗ୍ର ଜିଲ୍ଲା ଏବଂ ପ୍ରତି ବ୍ଲକରେ ବ୍ୟାପିବା ସହିତ ଆମେ ଏଇ ଆନ୍ଦୋଳନଟାକୁ ଆଗାମୀ ସ୍ତରରେ ବ୍ୟାପକ କରିବା ପାଇଁ ଏଠାରେ ଆମେ ଚେତାବନୀ ମଧ୍ୟ ଦେଉଛୁ।
ମାସ ଶେଷରେ ପକେଟ୍ ଖାଲି। ବିଭିନ୍ନ ସାମଗ୍ରୀର ଦର ବଢୁଛି, ହେଲେ ଚାକିରିଆଙ୍କର ଦରମା ବଢୁନି। ଦରମାକୁ ନେଇ ଚିନ୍ତାରେ ଚାକିରିଆ। ଦରଦାମ ବଢୁଥିବାରୁ ମାସ ଶେଷ ପର୍ଯ୍ୟନ୍ତ ଦରମାରେ ଚଳିବା କଷ୍ଟକର ହୋଇପଡୁଛି। କନସଲ୍ଟିଂ ସଂସ୍ଥା ୟୁଆଇ ରିଫାଇନ୍ ପକ୍ଷରୁ କରାଯାଇଥିବା ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ମାସ ଶେଷ ହେବା ପୂର୍ବରୁ 80% କର୍ମଚାରୀଙ୍କର ଦରମା ଶେଷ ହୋଇଯାଉଛି। 34% କର୍ମଚାରୀଙ୍କର ଦରମା ମାସର ମଧ୍ୟଭାଗରେ ଶେଷ ହୋଇଯାଉଛି। ମାତ୍ର 13% ଚାକିରିଆ ମାସ ଶେଷ ପର୍ଯ୍ୟନ୍ତ ନିଜ ଦରମା ବଞ୍ଚାଇ ରଖିପାରୁଛନ୍ତି। 3010 ଜଣ ଭାରତୀୟ ଚାକିରିଆଙ୍କୁ ନେଇ ସର୍ବେକ୍ଷଣ କରାଯାଇଥିଲା। ଏଥିରୁ ମାତ୍ର 38% ଲୋକ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରୁଛନ୍ତି। 1 ଲକ୍ଷରୁ ଅଧିକ ଦରମା ପାଉଥିବା 60% ଚାକିରିଆ କହିଛନ୍ତି, ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ସେମାନେ ମାସିକ ବେତନ ପର୍ଯ୍ୟାପ୍ତ ନୁହେଁ। 15,000ରୁ କମ୍ ଦରମା ପାଉଥିବା ଚାକିରିଆ ଋଣ କରିବା ପାଇଁ ବାଧ୍ୟ ହେଉଛନ୍ତି। ପ୍ରାୟ 75%ରୁ ଅଧିକ ଚାକିରିଆ ସେମାନଙ୍କର ଖର୍ଚ୍ଚ ଉଠାଇବା ପାଇଁ ସକ୍ଷମ ହେଉନାହାନ୍ତି। ଅତ୍ୟାବଶ୍ୟକୀୟ ପଡ଼ିଲେ ଋଣ କରିବା ପାଇଁ ବାଧ୍ୟ ହେଉଛନ୍ତି। ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ଯୋଡ଼ି ହେଲା କେନ୍ଦୁଝର। ଭିଡିଓ କନଫରେନ୍ସିଂ ଜରିଆରେ କେନ୍ଦୁଝରବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର 4,19,000 ଲୋକ ପାଇବେ smart health card. Smart health card ଯୋଗୁଁ ରାଜ୍ୟର 3 କୋଟି ଲୋକ ଉପକୃତ ହେବେ। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଶ୍ରୀଯୁକ୍ତ ଜଗନ୍ନାଥ ନାୟକଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖିବେ।
ମୁଖ୍ୟମନ୍ତ୍ରୀ ଯୋଉ ଦିଶା ଦେଇଛନ୍ତି, କେନ୍ଦୁଝର ଜିଲ୍ଲାକୁ ସାରା ଓଡ଼ିଶାର ସର୍ବଶ୍ରେଷ୍ଠ ଜିଲ୍ଲାରେ ପରିଣତ କରିବାର ଯୋଉ ଧ୍ରୁବ ଶପଥ।
ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ।
ଆସର ରିପୋର୍ଟ ନେଇ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି। Annual Status of Education Report ବା ଆସର 2021 ଗତକାଲି ପ୍ରକାଶ ପାଇଥିଲା। ଦେଢ଼ ବର୍ଷରୁ ଅଧିକ ସମୟ ଧରି ସ୍କୁଲ ବନ୍ଦ ଥିଲା। ସେଥିପାଇଁ ପିଲାଙ୍କର ପାଠପଢ଼ା ଲାଗି ଅଭିଭାବକମାନେ ଟ୍ୟୁସନ ପ୍ରତି ନିର୍ଭରଶୀଳ ହୋଇଥିଲେ। କିନ୍ତୁ ଏବେ ଯେଉଁ ନୂଆ ଢାଞ୍ଚାରେ ପାଠପଢ଼ା ଏବଂ ପରୀକ୍ଷା କରାଯିବା ପାଇଁ ନିଷ୍ପତ୍ତି ହୋଇଛି, ତା ଆଗାମୀ ଦିନରେ ସ୍କୁଲ ପାଠପଢ଼ା ପ୍ରତି ଛାତ୍ରଛାତ୍ରୀଙ୍କର ଆଗ୍ରହ ସୃଷ୍ଟି କରିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେପରି ସରକାରୀ ସ୍କୁଲରେ ପଢ଼ିଲେ ମେଡିକାଲ ଏବଂ ଇଞ୍ଜିନିୟରିଂରେ ସଂରକ୍ଷଣ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଯୋଗୁଁ ସରକାରୀ ସ୍କୁଲ ପ୍ରତି ଆଗ୍ରହ ବଢ଼ିଥିବା କହିଛନ୍ତି ସମୀର ଦାସ। ଏହା ସହିତ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ଏ ଲାବୋରେଟୋରୀ ଏବଂ ଭିତ୍ତିଭୂମି ଆଦି ଯୋଗୁଁ ସରକାରୀ ସ୍କୁଲରେ ନାମଲେଖା ବଢ଼ିଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେପରି ସ୍ମାର୍ଟଫୋନ୍ ସଂଖ୍ୟା ବୃଦ୍ଧି ପାଇଥିଲେ ବି ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଅନେକ ସ୍ଥାନରେ ଟାୱାର ଏବଂ ନେଟୱାର୍କ ନଥିବା କାରଣରୁ ପିଲାଙ୍କ ପାଖରେ ଫୋନ୍ ନାହିଁ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏନେଇ ବାରମ୍ବାର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ରିପୋର୍ଟ ଅନୁସାରେ କରୋନା ସମୟରେ ସରକାରୀ ସ୍କୁଲରେ ନାମଲେଖା ବଢ଼ିଛି, ସ୍ମାର୍ଟଫୋନ୍ ବ୍ୟବହାର ମଧ୍ୟ ବଢ଼ିଛି ଏବଂ ବର୍ଷକ ଭିତରେ 14% ଅଧିକ ପିଲା ଟ୍ୟୁସନ ଯାଉଥିବା ରିପୋର୍ଟରେ ଦର୍ଶାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ମେଡ଼ିକାଲ ଏବଂ ଇଞ୍ଜିନିୟରରେ ଯେଉଁ 15% ସଂରକ୍ଷଣ ପାଇଁ ଯେଉଁ ଘୋଷଣା କଲେ, ତାହା ଏକ ପ୍ରମୁଖ କାରଣ ସରକାରୀ ବିଦ୍ୟାଳୟ ପ୍ରତି ପିଲାମାନଙ୍କୁ ଆକୃଷ୍ଟ କରାଇବାରେ, ଅଭିଭାବକମାନଙ୍କର ବିଶ୍ୱାସ ଭାଜନ ହେବାରେ। ଏବଂ ଆଜିର ଦିନରେ ବିଶେଷ ଭାବରେ 5T ମାଧ୍ୟମରେ ଯେଉଁ smart class, library, laboratory, school ambience, ଖେଳ ପଡ଼ିଆ, ଏ ସମସ୍ତ କଥା ଗୁଡ଼ିକ ଯେଉଁ ପରିମାଣରେ ଘଟଣା କାର୍ଯ୍ୟକ୍ରମ ହେଉଛି, ତାହା ମଧ୍ୟ ଅନ୍ୟ ଏକ ପ୍ରମୁଖ କାରଣ ବେସରକାରୀ ବିଦ୍ୟାଳୟମାନଙ୍କରୁ ପିଲା ଆସି ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ଆଗ୍ରହ ପ୍ରକାଶ କରେ। ଯେହେତୁ ଅନେକ ଅଞ୍ଚଳରେ ଟାୱାର ନାହିଁ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ବା ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି, ଟାୱାର ଯେହେତୁ ନାହିଁ, ଯଦି ଟାୱାର ନାହିଁ, ଯଦି ନେଟୱାର୍କ ନ ଆସିବ, ତାହେଲେ ପିଲା ଫୋନ୍ ରଖିକିରି କ'ଣ କରିବେ? ତେଣୁ ଟାୱାର ନଥିବା ହେଉଛି ଅନ୍ୟ ଏକ ପ୍ରମୁଖ କାରଣ, ଯେଉଁଥିପାଇଁ ମଧ୍ୟ ଆମର ମୋବାଇଲ ପାର୍ଟଟା ନାହିଁ। କରୋନା ସମୟରେ ଯେତେବେଳେ ସ୍କୁଲ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ଧରିକି ଯେହେତୁ ସମସ୍ତ ସ୍କୁଲ ଗୁଡ଼ିକ ବନ୍ଦ ଥିଲା, ତେଣୁ ସେତେବେଳେ ସ୍ୱାଭାବିକ ଭାବରେ ଅଭିଭାବକମାନେ ଟ୍ୟୁସନ୍ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ।
କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ଧରି ବନ୍ଦ ରହିବା ପରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲୁଛି। ତେବେ ଏପର୍ଯ୍ୟନ୍ତ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ସ୍କୁଲ ଖୋଲି ହୋଇନାହିଁ। ତେବେ ପ୍ରଥମଠାରୁ ପଞ୍ଚମ ଯାଏଁ ସ୍କୁଲ ଖୋଲିବା ନେଇ ଏପର୍ଯ୍ୟନ୍ତ କୌଣସି ବିଚାର କରାଯାଇନଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏପର୍ଯ୍ୟନ୍ତ ଏବେଠୁ କହିବା ଠିକ୍ ହେବ ନାହିଁ ବୋଲି ସମୀର ଦାଶ କହିଛନ୍ତି।
ପ୍ରଥମଠାରୁ ପଞ୍ଚମ ଖୋଲିବା ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ବିଚାର କରାଯାଇ ନାହିଁ, କାହିଁକିନା ତୃତୀୟ ଲହର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ। ଏ କଥା ଘଟଣା ହେଉଛି ଆମେ ସମସ୍ତେ ଜାଣିଛେ। ତେଣୁ ଏ ସମ୍ପର୍କରେ ଯେତେବେଳେ ନିଷ୍ପତ୍ତି ହେବ, ଆପଣମାନେ ନିଶ୍ଚିତ ଜାଣିବେ। ଏ ସମ୍ପର୍କରେ ଏବେଠାରୁ କିଛି ହାଇପୋଥେଟିକାଲି କହିବା ଉଚିତ ହେବନି।
ନନ୍ଦନକାନନରେ ଟୟ ଟ୍ରେନ୍ ବନ୍ଦ ହେବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ପରିଚାଳନା ଦାୟିତ୍ୱରେ ଥିବା ସଂସ୍ଥା ରାଇଟ୍ସକୁ ଦାୟିତ୍ୱ କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ ଏବଂ ଟୟ ଟ୍ରେନ୍ର ଇଞ୍ଜିନ୍ ଖରାପ ଥିଲେ ବଦଳାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ନନ୍ଦନକାନନ ଡେପୁଟି ଡାଇରେକ୍ଟର ସଞ୍ଜିତ କୁମାର। ଏପରିକି ଆବଶ୍ୟକ ପଡ଼ିଲେ ରାଇଟ୍ସ ଠାରୁ ସମସ୍ତ ଟଙ୍କା ଆଦାୟ କରାଯିବ ବୋଲି ସୂଚନା ଦେଇଛନ୍ତି। ପରିଚାଳନା ବାବଦକୁ 3 ମାସ ପାଇଁ ରାଇଟ୍ସକୁ 13,50,000 ଟଙ୍କା ଦିଆଯାଇଛି। ତେବେ ଟ୍ରେନ୍ ଚଳାଇବା ନେଇ ରାଇଟ୍ସ ଗୁରୁତ୍ୱ ଦେଉନଥିବା ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି। ପ୍ରଥମେ ଟୟ ଟ୍ରେନ୍ କିଛି ଦିନ ଚାଲିବା ପରେ ବନ୍ଦ ହୋଇଯାଇଥିଲା। ଏହାପରେ ମଙ୍ଗଳବାରଠାରୁ ପୁଣି ଟୟ ଟ୍ରେନ୍ ସେବା ଆରମ୍ଭ ହୋଇଥିବା ବେଳେ ମାତ୍ର ଦିନକ ପରେ ଗତକାଲି ଅର୍ଥାତ୍ ବୁଧବାର ଦିନ ଏହା ପୁଣି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବନ୍ଦ ହୋଇଯାଇଥିଲା।
ଟୟ ଟ୍ରେନ୍ରେ ଟ୍ରାକ୍ ବିଛାଇବା, ସଜାଡ଼ିବା ପାଇଁ ଆଣ୍ଡ ଟୟ ଟ୍ରେନ୍ ଦେବା ପାଇଁ ଇଣ୍ଡିଆନ୍ ରେଲୱେରେ ଯେ ସେଣ୍ଟ୍ରାଲ PSU ଅଛି, ତାଙ୍କର ଦାୟିତ୍ୱ ଦିଆଯାଇଥିଲା। ଆଣ୍ଡ ଏବେ କମିଶନିଂ ପରେ କ୍ୱାର୍ଟରଲି ବେସିସ୍ରେ ତାଙ୍କର operation maintenance as well as ଟ୍ରାକ୍ର maintenance ପାଇଁ ଦାୟିତ୍ୱ ଦିଆଯାଇଛି। 2 ଦିନ ପୂର୍ବରୁ ପୁଣି after getting green signal from the RITES ଯେ କି ପୁଣି ଆରମ୍ଭ ହେଇଥିଲା ଆଣ୍ଡ କାଲି ପୁଣି ଟେକ୍ନିକାଲ କିଛି ଫଲ୍ଟ ଆସିଛି। ହେଡ୍ ଅଫିସକୁ କୁହାଯାଇଛି ଯେ କି they will send the expert team and they will assess the track as well as train, and if required and if persistence some अगर problem ରହୁଛି, then we'll write them to replace the engine as well as or ଯେ ଯାହା କଷ୍ଟ ଯେ ଲାଗିଛି ସରକାରରେ, ସେ ବାପସ କରିବା ପାଇଁ।
ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ ରଣପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀଙ୍କ ଘରେ ରେଡ୍। ସହକାରୀ ଯନ୍ତ୍ରୀ ଋଷିନାଥ ବରାଳଙ୍କର ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ ଚାରିଟି ସ୍ଥାନରେ ଚଢ଼ଉ କରୁଛି ଭିଜିଲାନ୍ସ। ଚାରିଜଣିଆ ଟିମ୍ ଏକକାଳୀନ ଚାରିଟି ସ୍ଥାନରେ ଚଢ଼ଉ କରୁଛି। ବର୍ତ୍ତମାନ ସୁଦ୍ଧା ନଗଦ 1,30,000 ଟଙ୍କା, ଗୋଟିଏ ଚାରିଚକିଆ ଗାଡ଼ି, ଗୋଟିଏ ଦୁଇଚକିଆ ଗାଡ଼ି ଜବତ ହୋଇଛି। ଚଢ଼ଉରେ ଚାରିଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, ଅନ୍ୟ ଅଧିକାରୀ ସାମିଲ ହୋଇଛନ୍ତି। ଭୁବନେଶ୍ୱରସ୍ଥିତ ବାସଭବନରେ ରେଡ୍ କରିଛି ଭିଜିଲାନ୍ସ। ରେଡ୍ ବେଳେ 35,000 ଟଙ୍କା ପୁରୁଣା 500 ଟଙ୍କିଆ ନୋଟ୍ ଜବତ ହୋଇଛି। ବେଡ୍ ତଳୁ 500 ଟଙ୍କିଆ 70ଟି ନୋଟ୍ ଜବତ କରିଛି ଭିଜିଲାନ୍ସ। ତେବେ ଏହି ନୋଟ୍ କେବେ ରଖିଥିଲେ ମନେ ନାହିଁ ବୋଲି ଭିଜିଲାନ୍ସ ଅଧିକାରୀଙ୍କୁ କହିଛନ୍ତି ଘର ମାଲିକ। ଭୁବନେଶ୍ୱରରେ 97,76,000 ଟଙ୍କା ଘର ରହିଛି ବୋଲି ସୂଚନା ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୋନପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ମୁଖ୍ୟ କିରାଣୀଙ୍କ ଘରେ ଚଢ଼ଉ। କିରାଣୀଙ୍କର ବଲାଙ୍ଗୀର ଶାନ୍ତିପଡ଼ାଠାରେ ଥିବା ଆଲିଶାନ କୋଠା, ସୋନପୁର ଅଫିସରେ ରେଡ୍ ଚାଲିଛି। ବଲାଙ୍ଗୀର, ସୋନପୁର ଏବଂ ସମ୍ବଲପୁର ଭିଜିଲାନ୍ସ ବିଭାଗର ଟିମ୍ ଦୁଇଟି ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ତାଙ୍କର ବିଭିନ୍ନ ଆକାଉଣ୍ଟ, ଜମିବାଡ଼ି, କୋଠାବାଡ଼ିକୁ ନେଇ ଭିଜିଲାନ୍ସ ବିଭାଗ ସମ୍ପତ୍ତିର ଆକଳନ କରୁଛନ୍ତି। ସମୟ ଅଛି, ବୁଲେଟିନ୍କୁ ଏଠି ରଖୁଛୁ। ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।